ବିର୍ଜୁ ଆଉ ବେଲାର ଜୀବନ ଚମତ୍କାରୀ ଗହମ ଦାନା ଯୋଗୁଁ ବହୁତ ଭଲରେ ଭଲରେ କଟିଯାଉଥିଲା। କିନ୍ତୁ ବିର୍ଜୁ ଧନ ବୈଭବର କାରଣ ଯୋଗୁଁ ଧୀରେ ଧୀରେ ଅଳସୁଆ ତଥା ଅସାବଧାନତା ହୋଇପଡ଼ୁଥିଲା। ତାର ଏହି ବେପାରୁଆ ମନୋଭାବ ଯୋଗୁଁ ତାର ବ୍ୟାପାର ମଧ୍ୟ ଘାଟାରେ ଚାଲୁଥିଲା। ସେ ନିଜର ଅଧିକାଂଶ ସମୟ ଘରେ ଶୋଇ ରହି ବିତାଉଥିଲା ଆଉ କିଛି କାମ ମଧ୍ୟ କରୁନଥିଲା। ଏମିତି ଭାବରେ କିଛି ଦିନ ପରେ ସେ ସଞ୍ଚିଥିବା ଧନ ସବୁ କମି କମି ଆସିଲା। ଦିନେ ବିର୍ଜୁ ଚିନ୍ତିତ ହୋଇ ବସି ରହିଥିଲା। ହେଇଟି, ତୁମେ ମନ ମାରି କାହିଁକି ବସିଛ? ଆଲୋ, ଆମ ଅଭାବର ଚିନ୍ତା ମୋତେ ଘାରି ବସିଛି। ଏବେ ଆମ ସଞ୍ଚିତ ଧନ ସରି ସରି ଆସିଲାଣି। ମୁଁ ତ ତମକୁ ଆଗରୁ ବହୁତ ଥର ବୁଝେଇବାକୁ ଚେଷ୍ଟା କରିଛି, ଏମିତି ଘରେ ବସି ରହିଲେ କିଛି ମଧ୍ୟ ହବନି। ଆମର ସବୁ ସଞ୍ଚିତ ଧନ ତ ଖର୍ଚ୍ଚ ହଉଛି। ବସି ରହିଲେ ସେ ଧନ ତ ବଢ଼ିବ ନାହିଁ। ତେଣୁ ମୁଁ କହୁଛି, ତୁମେ ଆଳସ୍ୟ ତ୍ୟାଗ କର ଆଉ ଧନ କମେଇବାର କିଛି ଉପାୟ ଚିନ୍ତା କର। ମତେ ବି ଲାଗୁଛି କିଛି କରିବାକୁ ପଡ଼ିବ। ଏମିତି ଭାବରେ ସମୟ ଗଡ଼ି ଚାଲିଲା, କିନ୍ତୁ ବିର୍ଜୁ ନିଜର ଅଳସୁଆମୀ ତଥା ଅସାବଧାନତା ତ୍ୟାଗ କଲା ନାହିଁ। ଆଉ ଏହାର ପରିଣାମ ସ୍ୱରୂପ ସେ ବହୁତ ଗରିବ ହୋଇଗଲା ଆଉ ତା ଉପରେ ଋଣଭାର ମଧ୍ୟ ବଢ଼ି ବଢ଼ି ଚାଲିଲା। ଏବେ ତା ପାଖରେ ବ୍ୟାପାରରେ ବିନିଯୋଗ କରିବା ପାଇଁ ଟଙ୍କାଟିଏ ମଧ୍ୟ ନଥିଲା। କୁହାଯାଏ ଯେ ଅଳସୁଆ ବ୍ୟକ୍ତିଠାରୁ ମାତା ଲକ୍ଷ୍ମୀ ମଧ୍ୟ ଦୂରେଇ ଯାଆନ୍ତି। ଦିନେ ବିର୍ଜୁ କାମର ଅନ୍ୱେଷଣରେ ଘରୁ ବାହାରି ପଡ଼ିଲା। ସେ ଦିନ ସାରା ଏମିତି ଘୁରି ବୁଲିଲା, କିନ୍ତୁ ତାକୁ କୌଣସି କାମ ମିଳିଲା ନାହିଁ। ତାର ଏହି ନିରାଶା ମନୋଭାବ ତାକୁ ଆହୁରି ଦୁର୍ବଳ କରିଦେଇଥିଲା। ଦିନେ ରାସ୍ତାରେ ଏମିତି ବୁଲୁ ବୁଲୁ ତାକୁ ସେହି ବୁଢ଼ୀଟି ଗୋଟିଏ ସ୍ଥାନରେ ମିଳିଗଲା, ଯିଏକି ଦିନେ ତାକୁ ଗହମ ଦାନାଟି ଦେଇଥିଲା। ମାଉସୀ, ନମସ୍କାର। ଭଗବାନ ତତେ ମଙ୍ଗଳ କରନ୍ତୁ ରେ ପୁଅ। ତୁ ବହୁତ ଦୁଃଖିତ ଜଣାପଡୁଛୁ। ହଁ ମାଉସୀ, ତୁମେ ଠିକ୍ କହିଛ। ଏବେ ମୋର ଦିନଗୁଡ଼ିକ ଭଲ ଯାଉନାହିଁ। ମୁଁ ଦାରିଦ୍ର୍ୟତାର ଶେଷ ସୀମାରେ ପହଞ୍ଚି ଯାଇଛି। କିନ୍ତୁ ସେ ଗହମ ଦାନାଟି କଣ କଲୁ? ମାଉସୀ, ସେ ଗହମ ଦାନାଟିକୁ ଗୋଟିଏ କୁକୁଡ଼ା ଖାଇଦେଲା। ତାପରେ ମୁଁ ସେ କୁକୁଡ଼ାଟିକୁ ନେଇଗଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟିଏ କୁକୁର ତାକୁ ଖାଇଦେଲା। ତାପରେ ମୋତେ ସେ କୁକୁର ମଧ୍ୟ ମିଳିଗଲା। ତାପରେ କୁକୁରଟି ଗୋଟିଏ ଝିଅକୁ କାମୁଡ଼ିଦେଲା। ସେ ଝିଅ ମଧ୍ୟ ମୋତେ ମିଳିଗଲା ଆଉ ସେ ଝିଅକୁ ମୁଁ ବାହା ମଧ୍ୟ ହୋଇଗଲି। ତାପରେ ମୁଁ ବ୍ୟାପାର ମଧ୍ୟ ଆରମ୍ଭ କଲି ଆଉ ବହୁତ ପଇସା କମେଇଲି। କିନ୍ତୁ ନିଜର ଆଳସ୍ୟତା ଓ ଅସାବଧାନତା କାରଣରୁ ନିଜର ବ୍ୟାପାରରେ ବିନିଯୋଗ କରିଥିବା ସବୁ ପଇସା ହରେଇଲି। ଏବେ ବୁଝିପାରିଲି, ତୋର ଅସାବଧାନତା ଓ ଆଳସ୍ୟ ହିଁ ପତନର ମୁଖ୍ୟ କାରଣ। ମାଉସୀ, ମୁଁ ଏବେ ଆଳସ୍ୟ ତ୍ୟାଗ କରି ପରିଶ୍ରମ କରିବି, କିନ୍ତୁ ମୋ ପାଖରେ ଏବେ ଟଙ୍କା ନାହିଁ। ପୁଅରେ, ଯଦି ତୁ ପରିଶ୍ରମ କରିବାକୁ ପ୍ରତିଜ୍ଞା କରିବୁ, ତାହେଲେ ମୁଁ ତତେ କିଛି ସାହାଯ୍ୟ କରିପାରିବି। ମାଉସୀ, ମୁଁ ପ୍ରତିଜ୍ଞା କରୁଛି ଯେ ମୁଁ ବହୁତ ପରିଶ୍ରମ କରିବି। ଠିକ ଅଛି, ଏଇ ନେ ଗହମର କୁହୁକ ଦାନା। ଏଇ ଦାନାଟିକୁ ନେଇ ଅନ୍ୟ ଗହମ ଦାନା ସହିତ ମିଶେଇ କ୍ଷେତରେ ବୁଣିଦବୁ। ପରିଶ୍ରମ ଓ ସଚ୍ଚୋଟତାର ସହିତ କାମ ଯଦି କରିବୁ, ତାହେଲେ ଜୀବନରେ ବହୁତ ପଇସା କମେଇବୁ। ମନେ ରଖିଥିବୁ, ଆଳସ୍ୟକୁ କେବେ ମଧ୍ୟ ନିଜ ପାଖକୁ ଆଣିବାକୁ ଦେବୁ ନାହିଁ। ଏବେ ଗହମ ଦାନାଟିକୁ ପାଇ ବିର୍ଜୁ ବହୁତ ପ୍ରସନ୍ନ ହୋଇ ଉଠିଲା ଆଉ ସେ ବୁଢ଼ୀ ମାର ପାଦ ତଳେ ପଡ଼ିଗଲା। ମାଉସୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେମିତି କହିଛନ୍ତି ମୁଁ ଠିକ୍ ସେଇଆ ହିଁ କରିବି। ଏହାପରେ ବିର୍ଜୁ ଖୁସିରେ ଖୁସିରେ ନିଜ ଘରକୁ ଫେରିଗଲା ଆଉ ଘରେ ପହଞ୍ଚି ନିଜ ସ୍ତ୍ରୀ ବେଲାକୁ ସବୁ ଘଟଣା କହିଲା। ବେଲା ମଧ୍ୟ ଖୁସିରେ ବିଭୋର ହୋଇ ଉଠିଲା। ତା ପରଦିନ ବିର୍ଜୁ ପ୍ରସନ୍ନ ମନରେ ନିଜ କ୍ଷେତକୁ ହଳ ଧରିଲା। ତାପରେ ଗହମର ସେ କୁହୁକ ଦାନାଟିକୁ ଅନ୍ୟ ଦାନା ସହିତ ମିଶାଇ ନିଜ କ୍ଷେତରେ ବୁଣିଦେଲା। ଏବେ ତାର ପୁରା ପରିଶ୍ରମ ସଫଳ ହେବାକୁ ଯାଉଥିଲା। ଗହମର ଛନଛନିଆ ଫସଲ ସବୁ କ୍ଷେତରେ ଲହରୁଥିଲା ଆଉ ଗହମର ଅମଳ ମଧ୍ୟ ବହୁତ ଅଧିକ ହୋଇଥିଲା। ଏବେ ତାର ଗୋଦାମ ଗହମର ବସ୍ତାରେ ଭରି ଉଠିଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗହମ ଦାନାର ଏ ଚମତ୍କାରିତା ଦେଖି ଆଶ୍ଚର୍ଯ୍ୟ ହୋଇ ଉଠିଲେ। ତା ପରଦିନ ଭୋର 4ଟା ସମୟରେ ବେଲାକୁ ଗୋଦାମ ଘର ଭିତରୁ କିଛି ଠକ୍ ଠକ୍ ଶବ୍ଦ ଶୁଣାଗଲା। ଏଇ ଶୁଣ, ଗୋଦାମ ଘର ଭିତରୁ ମୁଁ କିଛି ଠକ୍ ଠକ୍ ଶବ୍ଦ ଶୁଣିବାକୁ ପାଉଛି। ଆଲୋ, ଗୋଦାମ ଘର ତ ତାଲା ପଡ଼ିଛି, ତୋ କାନରେ କିଛି ଖରାପ ଥିବ। ନା ନା, ମତେ ବିଶ୍ୱାସ କର, ମୁଁ ସ୍ପଷ୍ଟ ଭାବେ ସେ ଶବ୍ଦ ଶୁଣିଛି। ତମେ ଉଠିକି ତ ଯାଅ, ଟିକେ ଦେଖ। ତାପରେ ବେଲା ଆଉ ବିର୍ଜୁ ଉଠି ଗୋଦାମ ଘର ପାଖକୁ ଯାଇ ଦେଖିଲେ ଯେ ଗୋଦାମର ମୁଖ୍ୟ ଦ୍ୱାର ଖୋଲା ଥିଲା ଆଉ ତାଙ୍କର ଜଣେ ପଡ଼ୋଶୀ ଗହମ ବସ୍ତା ଗୁଡ଼ିକୁ ମୁଣ୍ଡେଇ ନିଜ ବଳଦ ଗାଡ଼ିରେ ରଖୁଛି।
ଆରେ ବାহ ମୋଟା ଭାଇ, ତମେ ମୋର ଗୋଦାମକୁ ଚୋରି କରିବାକୁ ପହଞ୍ଚିଗଲ। କଣ ଭାବି ଏଠାକୁ ଆସିଥିଲ? କଣ ମୋର ପୁରା ଗୋଦାମଟାକୁ ଲୁଟ୍ କରି ନେଇଯିବ ବୋଲି? ତମକୁ ଏମିତି ଚୋରି କରିବାରେ ଟିକେ ବି ଲାଜ ଲାଗୁନାହିଁ? ଏସବୁ ଶବ୍ଦ ଶୁଣି ଗାଁ ଲୋକମାନେ ସେଠାରେ ରୁଣ୍ଡ ହୋଇଗଲେ। ବିର୍ଜୁ ଭାଇ, ମତେ କ୍ଷମା କରିଦିଅ। ମୋ ଘରେ ଖାଇବା ପାଇଁ ଦାନାଟିଏ ମଧ୍ୟ ନାହିଁ। ଲୋଭର ବଶବର୍ତ୍ତୀ ହୋଇ ମୁଁ ଚୋରି କରିବା ପାଇଁ ପହଞ୍ଚିଗଲି। ଆରେ, ଯଦି ତମ ଘରେ ଖାଇବାକୁ ନଥିଲା, ତାହେଲେ ମତେ ତମେ ମାଗି ପାରିଥାନ୍ତ। ତୁମେ କଣ ଜାଣିନ ଚୋରି ମହାପାପ ବୋଲି? ତୁମକୁ ଏ ଚୋରି ପାଇଁ ଦଣ୍ଡ ତ ନିଶ୍ଚୟ ମିଳିବ। ଏବେ ଗାଁର ପଞ୍ଚାୟତମାନଙ୍କ ଆଗରେ ଏହାର ଫଇସଲା ହବ। ତୁମେ ଏବେ ଗୋଟିଏ କାମ କର। ଭାଇ, ତମେ ଯାହା କହିବ ମୁଁ ସେଇଆ କରିବି। ମୋ ସାଥିରେ ଏ ସବୁ ଗହମ ବସ୍ତାକୁ ନେଇ ଶୀଘ୍ର ମଣ୍ଡିକୁ ଚାଲ। ଠିକ ଅଛି ଭାଇ, ନିଶ୍ଚୟ ଯିବି। ମୁଁ ଭାବୁଛି ଆପଣ ମତେ କ୍ଷମା କରିଦେଲେଣି। ମୋଟା ଭାଇ, ମୋ ଆଗରେ ଶପଥ ନିଅ, ଏହା ପରେ ତୁମେ ଆଗକୁ ଚୋରି କରିବ ନାହିଁ। ଏ ଜନ୍ମକୁ ଛାଡ଼, ଆର ଜନ୍ମରେ ମଧ୍ୟ ଚୋରି କରିବି ନାହିଁ। ଏବେ ଜଲ୍ଦି ଜଲ୍ଦି ଚାଲ, ବାକି ସବୁ ବସ୍ତା ମଧ୍ୟ ଗାଡ଼ିରେ ଲଦି ଦିଅ। ତାପରେ ଦୁଇ ଜଣ ଗହମ ବସ୍ତା ସବୁ ଲଦି ମଣ୍ଡିରେ ଯାଇ ପହଞ୍ଚିଲେ। ବିର୍ଜୁ ସେଠାରେ ସବୁ ଗହମ ବସ୍ତାକୁ ବିକ୍ରି କରିଦେଲା ଆଉ ଏହା ବଦଳରେ ତାକୁ ଢେର ସାରା ଟଙ୍କା ମିଳିଲା। ସେ ବହୁତ ଖୁସି ଥିଲା। ଘରକୁ ଫେରିବା ପରେ ସେ ଗହମର ଗୋଟେ ବସ୍ତା ମୋଟା ଭାଇକୁ ମଧ୍ୟ ଦେଇଦେଲା। ଏହା ଦେଖି ମୋଟା ଭାଇ ବିର୍ଜୁର ପାଦ ତଳେ ପଡ଼ିଗଲା ଆଉ ଧୀରେ ଧୀରେ ବିର୍ଜୁ ଗୋଟିଏ ବୈଭବଶାଳୀ କୃଷକ ହୋଇଗଲା। ଏବେ ସେ ଆଳସ୍ୟକୁ ତ୍ୟାଗ କରି ସବୁବେଳେ କଠିନ ପରିଶ୍ରମ କଲା ଆଉ ନିଜ ପରିବାର ସହିତ ଖୁସିରେ ଖୁସିରେ ଜୀବନ ଅତିବାହିତ କଲା। ତେଣୁ ପିଲାମାନେ, ଏଥିରୁ ଆମେ ଏହି ଶିକ୍ଷା ପାଇଲେ ଯେ ସବୁବେଳେ ଆଳସ୍ୟକୁ ତ୍ୟାଗ କରିବା ଉଚିତ ଆଉ କଠିନ ପରିଶ୍ରମ କରିବା ଉଚିତ।